ଏନ୍ଏସି ଗୁଲାପଡ଼ା ପୋଲ ଉପରେ 3 ଫୁଟର ବର୍ଷା ପାଣି ଚାଲିଛି। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାତି ସାରା ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଛି। ଆପଣ ଦେଖୁଛନ୍ତି, ରାସ୍ତା ଆଉ ପାଣି ସବୁ ଏକାକାର ହେଇଯାଇଛି। ରାସ୍ତା ଉପରେ ପାଣି ଚାଲିବା ଯୋଗୁଁ ସେ ରାସ୍ତା ଦେଇ ଯିବା ଆସିବା କରିବା ସମ୍ଭବପର ହେଇପାରୁନାହିଁ। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଗୁଲାପଡ଼ା ପୋଲ ଉପରେ 3 ଫୁଟର ବର୍ଷା ପାଣି ଚାଲୁଛି। ପାଣି ଚାଲିବା ଯୋଗୁଁ ଏ ପୋଲ ଦେଇ ଯାତାୟାତ କରିପାରୁନାହାନ୍ତି ଲୋକମାନେ। ବର୍ଷା ଯେହେତୁ ଜାରି ରହିଛି, ପାଣି ଛାଡ଼ିବାକୁ ଆହୁରି ସମୟ ଲାଗିଯାଇପାରେ। ଏହି ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଏବେ ବନ୍ଦ ରହିଛି। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ଦୃଶ୍ୟ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଏକ ବିନିକା ଏନ୍ଏସିର ଗୁଲାପଡ଼ାର ଯେଉଁ ପୋଲ ରହିଛି, ସେ ପୋଲ ଉପରେ 3 ଫୁଟର ବର୍ଷା ପାଣି ଚାଲିଛି। ରାତି ସାରା ଲଗାଣ ବର୍ଷା ଯୋଗୁଁ ଏ ବାଟ ଦେଇ ପାଣି ଏବେ ପ୍ରବାହିତ ହେଉଛି, ଯେଉଁଥିପାଇଁ ଯିବା ଆସିବା ଏବେ ବନ୍ଦ ରହିଛି। ସତ୍ୟବାନ ପୁରୋହିତ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ସତ୍ୟବାନ, ଏ ବିନିକା ଅଞ୍ଚଳରେ ଯେଉଁ ପୋଲ ଉପରେ ପାଣି ଚାଲିଛି, କେତେ ସମୟ ହେଲାଣି ପାଣି ଚାଲିଛି? ଆଉ ବର୍ଷା ଯେହେତୁ ଚାଲିଛି, ଏବେ ପାଣି ଛାଡ଼ିବ ନା ବର୍ଷାର କ'ଣ କୁହାଯାଉଛି? ବର୍ଷା ଆହୁରି ଆଗକୁ ହେଲେ ପୁଣି ଥରେ ପାଣି ଏଠି ବଢ଼ିପାରେ?
ଦେଖନ୍ତୁ ଉଦିତ, ସୁବର୍ଣ୍ଣପୁର ଜିଲ୍ଲାରେ ଗତ ରାତିରେ ପ୍ରବଳ ବର୍ଷା ଉପରିମୁଣ୍ଡରେ ହେବାରୁ ଯାହାକି ହରିହର ଜଳସେଚନ ପ୍ରକଳ୍ପରୁ ଦୁଇଟା ଗେଟ୍ ଛଡାଯାଇଛି ଏବଂ ବିନିକା ଅଞ୍ଚଳରେ, ଯାହାକି ଗୁଲାପଡା ଅଞ୍ଚଳରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଲୋକମାନେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଦେଖିବାକୁ ଗଲେ ସୁବର୍ଣ୍ଣପୁର ଘୁଙ୍ଗିନାଳ ବୀରମହାରାଜପୁର ଚାରମାଲ ରାସ୍ତା ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଏବେ ବର୍ଷା ଲାଗି ରହିଛି, ପ୍ରବଳ ବର୍ଷା ଲାଗି ରହିଛି। ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାତାୟାତ ଠପ୍ ହେଇଯାଇଛି। ଘୁଙ୍ଗି ନାଳ ଉପରେ 3-4 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ଯାହାକି 3-4ଟି ପଞ୍ଚାୟତର ଲୋକେ ବୀରମହାରାଜପୁରକୁ ଯିବା ଆସିବାର ଅସୁବିଧା ଦେଖାଦେଇଛି। ସେପଟେ ବିନିକାରେ ମଧ୍ୟ ପ୍ରବଳ ବର୍ଷା, ଯାହାକି ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୁଲାପଡାରେ 3 ଫୁଟର ପାଣି ପ୍ରଭାବିତ ହେଉଛି ଗୋଟିଏ ନାଲରେ, ଯାହାକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଦିତ। ବର୍ତ୍ତମାନ ବର୍ଷା ଜାରି ରହିଛି।
ଆଚ୍ଛା, ଏ ବର୍ଷା ଯୋଗୁଁ ଏ ପାଣି ବଢୁଛି, ଏବେ ସେଇ ବାଟ ଦେଇ ଯିବା ଆସିବା କରିପାରୁନାହାନ୍ତି, ତାର ବିକଳ୍ପ ରାସ୍ତା କିଛି ଅଛି ନା କେମିତି ଯିବା ଆସିବା କରୁଛନ୍ତି, କେମିତି କ'ଣ ହଇରାଣ ହେଉଛନ୍ତି ସେଠାକାର ଲୋକମାନେ?
ଦେଖନ୍ତୁ ଉଦିତ, ବିକଳ୍ପ ରାସ୍ତା ଯାହାକି ବିକଳ୍ପ ରାସ୍ତା ଥିବାବେଳେ ଅନେକ ସମୟ ଲାଗିବ ଏବଂ ଅନେକ କିଲୋମିଟର ଦେଇ ଗତି କରିବାକୁ ପଡିବ, ରାସ୍ତା ଅତିକ୍ରମ କରିବାକୁ ପଡିବ। ବର୍ତ୍ତମାନ ଯାହାକି ଅସୁବିଧା ହେଲେ ତୁରନ୍ତ, ଯାହାକି ସମସ୍ୟା ଦେଖାଦେଲେ ତୁରନ୍ତ ଆସି ପାରନ୍ତି, ସେଇ ପ୍ରକାର ଅସୁବିଧା ଦେଖାଦେବ ଏବଂ ବର୍ଷା ଲାଗି ରହିଛି, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଯଦି ଦେଖିବାକୁ ଗଲେ ଯାହାକି ହରିହର ଜଳସେଚନ ପ୍ରକଳ୍ପ ବୀରମହାରାଜପୁର ଠେଙ୍ଗ ଡ୍ୟାମ ଯାହାକୁ କୁହାଯାଏ, ସେଇ ଠେଙ୍ଗ ଡ୍ୟାମରୁ ଜଳଧାର କ୍ଷମତା ଠାରୁ ଅଧିକ ଜଳ ଡ୍ୟାମରେ ପ୍ରବାହିତ ହୋଇଛି ଏବଂ ଉପରି ମୁଣ୍ଡରେ ବର୍ଷା ହେବାରୁ ଦୁଇଟି ଗେଟ୍ ଛଡାଯାଇଛି। ତେବେ ଆଗକୁ ଆହୁରି ମଧ୍ୟ ଗେଟ୍ ଛଡାଇବାର ସମ୍ଭାବନା ମଧ୍ୟ ରହିଛି, ପ୍ରଶାସନ ପକ୍ଷରୁ କୁହାଯାଇଛି। ତଥାପି ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷୟକ୍ଷତି ନାହିଁ, ବନ୍ୟା ପରିସ୍ଥିତି ସେପଟେ ଉପୁଜି ନାହିଁ। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଯାହାକି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତଳିଆ ଅଞ୍ଚଳକୁ ସତର୍କ କରାଯାଇଛି। ହରିହର ଜଳସେଚନ ପ୍ରକଳ୍ପ ତଳି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେଇ କିଛି ଅସୁବିଧା ବର୍ତ୍ତମାନ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତେବେ ବର୍ଷା ଲାଗି ରହିଛି, ଯାହାକି ପ୍ରବଳ ବର୍ଷା ଲାଗି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଅନେକ ନଦୀ ନାଳ ମଧ୍ୟ ଭରିବାରେ ଲାଗିଛି, ବଢିବାରେ ଲାଗିଛି ଯାହାକି ଉଦିତ।
ଆଚ୍ଛା, ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଏଭଳି ପାଣି ବଢୁଛି, ରାସ୍ତା ବନ୍ଦ ରହିଛି, ଯିବା ଆସିବାରେ ମଧ୍ୟ ଲୋକମାନେ ହଇରାଣ ହେଉଛନ୍ତି। ଏ ସୁବର୍ଣ୍ଣପୁର ଚିତ୍ର ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଆପଣଙ୍କର ସୂଚନା ପାଇଁ। ସତ୍ୟବାନ ପୁରୋହିତ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସେପଟେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ହରିହର ଜୋରରେ ଥିବା ଠେଙ୍ଗୋ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଠେଙ୍ଗୋ, ଫଳରେ ଦୁଇଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। 147.5 ମିଟର ଜଳଧାରଣ କ୍ଷମତା ଥିବାବେଳେ ରାତିରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ପାଣି ପଶୁଛି। ତେବେ ଆହୁରି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ସକାଳ 6:30ରେ ପ୍ରଥମ ଗେଟ୍ ଖୋଲିଛି। ଏବେ ବର୍ଷା ହେଉନଥିବାରୁ ବନ୍ୟା ପରିସ୍ଥିତିର ସମ୍ଭାବନା ନାହିଁ।
ରାଜଧାନୀରେ ଲଗାଣ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଶାନ୍ତିପଲ୍ଲୀ ବସ୍ତିରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି।
ଇଏ କରିକି ଆଉ ଖାଇକି ପୋଛା ପୋଛି ଲୋକ ଫୋକ
ବସ୍ତିର ପ୍ରାୟ 800ରୁ ଅଧିକ ଘରେ ବର୍ଷା ଜଳ ସହିତ ଡ୍ରେନ୍ର ପାଣି ପଶିଯିବାରୁ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇପଡ଼ିଛନ୍ତି।
ଯଦି ଆପଣ ଆଉ
ରାତିରେ ହଠାତ୍ ଘର ଭିତରେ ପାଣି ପଶିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ହଁ, ଘର ଭିତରେ ତ ପାଣି।
ପରିସ୍ଥିତି ଏପରି ହୋଇଛି ଯେ ଘର ଭିତରୁ ପାଣି ବାହାର କରିବା ପାଇଁ କେଉଁମାନେ ମଟର ଲଗାଇଛନ୍ତି ତ ଆଉ କେଉଁମାନେ ବାଲ୍ଟି ସାହାଯ୍ୟରେ ପାଣି କାଢୁଛନ୍ତି।
ପଶିଲା।
ସବୁଠାରୁ ବଡ଼ କଥା ହେଉଛି, ଡ୍ରେନ୍ର ଅପରିଷ୍କାର ପାଣି ମିଶିଥିବାରୁ ଘରେ ରୋଷେଇ କରିବା ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଆମେ ଆଜ୍ଞା ଇଏ କଲେ ରାତି ସାରା ତ ସେମିତି କୌଣସି
ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, ଏହା କୌଣସି ନୂଆ ସମସ୍ୟା ନୁହେଁ। ପ୍ରତିବର୍ଷ ବର୍ଷା ହେଲେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ମିଳୁନାହିଁ। ତେଣୁ ବାସିନ୍ଦାମାନେ ଶୀଘ୍ର ପ୍ରଶାସନିକ ହସ୍ତକ୍ଷେପ ଏବଂ ଏହି ସମସ୍ୟାର ଏକ ସ୍ଥାୟୀ ପ୍ରତିକାର ପାଇଁ ଜୋରଦାର ଦାବି କରିଛନ୍ତି।
ରାତି ସାରା ଶୋଇନୁ ଆଉ ପାଣି ଯେ ଆଗରେ ଏମିତି କରି ବସିଛୁ, ବସିକିରି ଇଏ କଲୁ। ଏବେ ଛାଡ଼ିଲା ପରେ ସେଠି ପାଣି ଛେଚୁଛୁ। ଆଉ କଣ କରିବୁ? ସବୁ ତ ଓଦା ହେଇଯାଇଛି।
ପ୍ରତି ବର୍ଷରେ ଏମିତି ହଉଛି?
ପ୍ରତି ବର୍ଷରେ ଏମିତି ହଉଛି ଆଜ୍ଞା। ରୋଷେଇ ନାହିଁ, କିଛି ନାହିଁ। ଆପଣ ଦେଖିଲେ ହାଣ୍ଡି କୁଣ୍ଡି ସବୁ ପଡ଼ିଛି, ପାଣି ଜଣି ନାହିଁ, କିଛି ନାହିଁ। ସବୁ ଆଣିକିରି ଏବେ ଭରି କରିବୁ, ଯାହାହେଲେ ବି ଦିଟା ରୋଷେଇ କରିବୁ। ଆଉ କଣ କରିବୁ? ଏ ରାତି 2ଟାରୁ ଆଜ୍ଞା।
ଦିଟାରେ ପାଣି ପଶିଲା?
ହଁ, ରାତି ସାରା ବଇଛୁ ତ, ମେଘ ଛାଡୁନାହିଁ। ଆଉ ଏମିତି ବସିଲୁ। ସେ ପୁଅ ଖଟରେ ବସିଲା, ବୁଢୀ ସେଠି ବସିଲା, ମା ପୂଜା ସେଠି ବସିଲେ, ମୁଁ ଏଇଠି।
ପୁରା ଘର ସାରା ପାଣି?
ହଁ, ଦି ଘର ଯାକ ପାଣି ଫୁଲ ହେଇକିରି ଆଜ୍ଞା ବାହାରକୁ ତ ଗଲା। ଏବେ ହେଠି ପାଣି ବାଉଁଛୁ, ଆଉ କଣ କରିବୁ?
ଶାନ୍ତିପଲ୍ଲୀ ବସ୍ତିରେ ସବୁ ପାଣି। ସେ ବସ୍ତିଟା ଭଙ୍ଗା ହେଇଛି, ସେଟା ସଫା କରିଦେଇଥାନ୍ତ। ସଫା କରିଦେଇଥାନ୍ତ, ଆମର ପାଣି ଆସନ୍ତୁ। ନାଳ ସ୍ଲାବ ପଡିଛି, ସବୁ ଭାଙ୍ଗିକି ନେଇଯାଇଛନ୍ତି। ସାପ ପୋକ ସବୁ ଆମର ଘର ମାନଙ୍କରେ ପଶିଛି। ଆଉ ପାଣି ଆଣ୍ଠ ଆଣ୍ଠ ପାଣି। ରାତି ସାରା ଆମର ମଟର ଲଗେଇକି ସଫା କରେଇଲୁ। ସକାଳୁ ଏତିକି ଆଣ୍ଠ ପାଣି ଆହୁରି ଅଛି ଆମ ଘର ମାନଙ୍କରେ ପାଣି। ଚାଲ ଆମେ ଦେଖିବ। ଏ ସବୁ ସଫା କରିଦେଲେ ଆମକୁ ଆମର ଆହୁରି ଭଲ।